ରାମାୟଣ ଆସୁଛି 4000 କୋଟି ଟଙ୍କାର। ୟା ପୂର୍ବରୁ ନା ଏମିତି କେବେ ସିନେମା ତିଆରି ହେଇଥିଲା? ଯେଉଁଭଳି ଫିଲ୍ମ ହଲିଉଡ଼ରେ ଆପଣ ଦେଖିଛନ୍ତି, ଇଏ ଫିଲ୍ମଟି ସେମିତି ହେବ? ଆପଣ ମନେ ଟିକେ ସନ୍ଦେହ ଆସୁଥିବ ମୁଁ କାହିଁକି ଏତେ ବଢ଼େଇ ଚଢ଼େଇକି କହୁଛି। କାରଣ କୌଣସି ବି ଦେଶରେ 4000 କୋଟି ଟଙ୍କାକୁ ନେଇକି ଏକ ଦୁଇଟା ପାର୍ଟର ଗୋଟେ ବଡ଼ ଫିଲ୍ମ ତିଆରି ହେବା ସତରେ ଏକ ବହୁତ ବଡ଼ କଥା। ଆପଣ ଭାବିପାରୁଛନ୍ତି, ଆମେରିକାରେ କ'ଣ ଏମିତି 4000 କୋଟି ଟଙ୍କାରେ କିଏ କେବେ ସିନେମା କରିପାରିବେ? ତା ପୁଣି ମାଇଥୋଲୋଜିକାଲ କାହାଣୀକୁ ନେଇକି। ଓଡ଼ିଶୀ ବର୍ତ୍ତମାନ ତିଆରି ହେଇଥିଲା, କେତେ ଭଲ ପାଇଥିଲେ ଆପଣମାନେ ଦେଖିଥିବେ। ତା ବି କିଛି ନା କିଛି ରାମାୟଣ ସହ ସମ୍ପର୍କ ଥିବା ବି ଚର୍ଚ୍ଚା ହେଉଥିଲା। ହେଲେ ଇଏ ରାମାୟଣଟା କ'ଣ ଆଦିପୁରୁଷ ଭଳି ହେଇଯିବ କି? ଆଦିପୁରୁଷରେ ସୈଫ ଅଲି ଖାନ ଯାହା ଅବସ୍ଥା ହେଲା ଆପଣ ଦେଖିଥିବେ, ଆପଣଙ୍କୁ ମନେ ଥିବ ପ୍ରଭାସଙ୍କ ଅବସ୍ଥା, ଓମ୍ ରାଉତଙ୍କ ଅବସ୍ଥା ଯାହା ହେଲା, ଲୋକେ ପ୍ରଥମ ଦିନ ପ୍ରଥମ ଶୋ ଦେଖିଲା ପରେ ଯାହା କିଛି। ରାମାନନ୍ଦ ସାଗରଙ୍କର ସେଇ ରାମାୟଣ ଆଜି ବି ଆମ ମନରେ ଅଛି। ଆଜି ବି ସେଇ ରାମାୟଣ କଥା ଯେତେବେଳେ ଆସେ ଆମ ଲୋମ ଟାଙ୍କୁରି ଯାଏ। ଆମେ ବି ଟିଭି ସ୍କ୍ରିନ୍ ସାମ୍ନାରେ କୋଭିଡ଼ ବେଳେ ଲାଗିକି ବସିଥିଲୁ। ହେଲେ ଇଏ ରାମାୟଣ, ଯାହାକି ନମିତ ମଲହୋତ୍ରାଙ୍କ, ନୀତିଶ ତିୱାରୀଙ୍କର ନିର୍ଦ୍ଦେଶିତ ରାମାୟଣ, ରଣବୀର କପୁର ଯେଥିରେ ଶ୍ରୀରାମ ହେଇଛନ୍ତି, ୟଶ ଯେଉଁଥିରେ ରାବଣ ହେଇଛନ୍ତି, ବୋଧେ ଦୁନିଆର ସବୁଠୁ ବଡ଼ ହାଇ ବଜେଟ୍ ଫିଲ୍ମର ହାଇ ବଜେଟ୍ ଭିଲେନ୍ ହେଉଛନ୍ତି ୟଶ। ଆଜି ୟଶଙ୍କ ନାଁରେ ସିନେମା ଚାଲେ। ସେ ସିନେମା କାହିଁକି ଅଲଗା ହେବ? ଆଉ ସେ ସିନେମା ଅଲଗା ହେବା ପଛର ତିନିଟି ବଡ଼ କାରଣ ଆପଣଙ୍କୁ କହି ରଖେ। ଆପଣ ଦେଖିଥିବେ ରଣବୀର କପୁର ଶ୍ରୀରାମଙ୍କ ଅବତାରରେ ଅଭିନୟ କରୁଛନ୍ତି। ସିଏ ଏକ ବଡ଼ ଡାଇଲଗଟେ ମାରୁଛନ୍ତି। ସେଠି ସେ କ'ଣ କହୁଛନ୍ତି? "ରାବଣ अगर तीन लोगों का स्वामी है तो तीन लोगों के सामने उसका वध करूंगा।" ଆପଣଙ୍କୁ ଲାଗୁଥିବ ଇଏ କୌଣସି ଫିଲ୍ମର ସ୍କ୍ରିପ୍ଟ କି? ଦର୍ଶକ, ଇଏ ଫିଲ୍ମ ନୁହଁ, ଇଏ ରାମ କ୍ରୋଧ, ଯାହାକି ଅରଣ୍ୟକାଣ୍ଡ। ଆପଣ ବାଲ୍ମୀକି ରାମାୟଣ ଯେତେବେଳେ ସଂସ୍କୃତରେ ପଢ଼ିବେ, ସେଠି ଇଏ ବର୍ଣ୍ଣିତ ଅଛି। ତଥା ରୂପମ ହେ ବୈଦେହ୍ୟାଂ ନ ଦିଶ୍ୟତି ୟଦି ପ୍ରିୟମ ନଶ୍ୟାମି ଜଗତ ସ୍ୱୟଂ ତ୍ରୈଲୋକ୍ୟ ସଚରାଚରମ। ଅର୍ଥାତ୍ ଆ ଅର୍ଥ ଆପଣ ଯେତେବେଳେ ବୁଝିବାକୁ ଚେଷ୍ଟା କରିବେ, ଇଏ ଡାଇଲଗ ସହିତ କୋଉଠି ନା କୋଉଠି ଆପଣଙ୍କୁ ସାମଞ୍ଜସ୍ୟ ମିଳିବ। କଥା ହେଉଛି ଯେ ଏଇଠି ଶ୍ରୀରାମ କ୍ରୋଧରେ କହୁଛନ୍ତି ପୁରା ବିଶ୍ୱକୁ ସେ ଧ୍ୱଂସ କରିଦେବେ ଯଦି ସୀତା ତାଙ୍କ ପାଖରେ ଯେମିତି ସେ ଛାଡ଼ିକି ଯାଇଥିଲେ ସେମିତି ସେ ଯଦି ମିଳୁନାହାନ୍ତି, ତାହେଲେ ପୁରା ବିଶ୍ୱକୁ, ପୁରା ଦୁନିଆକୁ ଧ୍ୱଂସ କରିଦେବେ। କେବଳ ସେତିକି ନୁହଁ, ନା ଦୈବ ନା ଦୈତ୍ୟମ ନା ପିଶାଚ ନା ରାକ୍ଷସମ। ଅର୍ଥାତ୍ ସିଏ ଦେବତା ହୁଅନ୍ତୁ, ସେ ରାକ୍ଷସ ହୁଅନ୍ତୁ, ସିଏ ଯେକୌଣସି ବଡ଼ ଶକ୍ତିଶାଳୀ ବିଶ୍ୱର ହୁଅନ୍ତୁ, ଭବିଷ୍ୟନ୍ତି ମମ କ୍ରୋଧା ତ୍ରୈଲୋକ୍ୟ ବିପନ୍ନାସେ। ଅର୍ଥାତ୍ ଆପଣ ଯଦି କିଏ ବି ହେଇଥାନ୍ତୁ ନା କାହିଁକି, ଯଦି ସୀତାଙ୍କୁ ହରଣ କରିଛନ୍ତି ଆଉ ସୀତାକୁ ସେ ଯଦି ପାଉନାହାନ୍ତି, ସାରା ବିଶ୍ୱକୁ, ସାରା ଦୁନିଆକୁ ସେ ଧ୍ୱଂସ କରିଦେବେ, ସେ ଦେବତା ହୁଅନ୍ତୁ କି ରାକ୍ଷସ ହୁଅନ୍ତୁ। ଏଭଳି ଗୋଟେ ଡାଇଲଗ୍ ନୁହଁ, ଆପଣ ଫିଲ୍ମର ଅନେକ ଗୁଡ଼ିଏ ଡାଇଲଗ୍ ଟ୍ରେଲରରେ ଅଳ୍ପ ବହୁତ ଦେଖିଥିବେ। ଟ୍ରେଲରରେ ରାବଣର ବି ଗୋଟେ ବଡ଼ ଡାଇଲଗଟେ ଅଛି, ଯେଉଁଟାକି ସୂର୍ପଣଖାକୁ ଅପମାନିତ କରିବା ପରେ ଯେତେବେଳେ ସେ ଭାଇ ପାଖକୁ ଯାଉଛି ଆଉ ସେଇଠି ଯେତେବେଳେ ଭାଇକୁ ନିଜର ଅପମାନ କଥା ଜଣାଉଛି, ରାବଣ ବି ଖୋଲା ଛାତିରେ କହୁଛି ଯେ ରାମକୁ ଯେତେ ବଡ଼ ଅପମାନ ଦେଇଛନ୍ତି ସେତେ ବଡ଼ ବଧ ତାର ହବ ବା ସେତେ ବଡ଼ ହତ୍ୟା ତାର କରାଯିବ ବୋଲି ସିଏ ବି ଏକ ଡାଇଲଗରେ କହୁଛି। ତ କୋଉଠି ନା କୋଉଠି ରାମଚରିତ ମାନସରେ ଯାହା ସବୁ ଲେଖା ହେଇଛି, ଯାହା ଦଣ୍ଡକାରଣ୍ୟ ରାମାୟଣରେ ଯାହା ଲେଖା ହେଇଛି, ଯାହା ବାଲ୍ମୀକି ରାମାୟଣରେ ଯାହା ଯେଉଁ ଘଟଣାବଳୀ ଅଛି, ସେଥିରୁ ଫିଲ୍ମର ଡାଇଲଗ ଆସିଛି। ଇଏ ଫିଲ୍ମରେ ଥିବା କ୍ୟାରେକ୍ଟର ମାନେ, ଏଇ ଫିଲ୍ମରେ ଥିବା ଚରିତ୍ର ମାନେ ଆଉ ନିର୍ଦ୍ଦେଶକ ପ୍ରଯୋଜକଙ୍କ କଥା ଟିକେ ଯଦି ଭିତରକୁ ନେଇକି ଆଲୋଚନା କରିବା, ଏଥିରେ ତିନି ଜଣଙ୍କର ନାଁ ବା ଦୁଇ ଜଣଙ୍କ ନାଁ ଆଜି ଆଲୋଚନା କରିବା, ଆଉ ଜଣଙ୍କ ନାଁ ରିଭିଲ୍ ଏବେ କରୁନି, ପରେ ମୁଁ ରିଭିଲ୍ କରିବି। ଦୁଇ ଜଣଙ୍କ ନାଁକୁ ନେଇକି ବେଶ ଚର୍ଚ୍ଚା ହେଉଛି। ସେ ହେଉଛନ୍ତି ୟଶ। ୟଶକୁ ଆଜି କିଏ ନ ଜାଣେ? ବୋଧେ ଅମିତାଭ ବଚ୍ଚନଙ୍କ ପରେ ଦୁନିଆର ବା ଦେଶର, ଭାରତର ସବୁଠୁ ବଡ଼ ହିରୋ ହେଉଛନ୍ତି ୟଶ, ଯାହାଙ୍କ ପାଇଁକି ଲୋକେ ସିନେମା ହଲ୍ରେ ଛିଡ଼ା ହେଇକି କ୍ଲାପ୍ କରିଥିଲେ। ଆପଣଙ୍କୁ KGF 1 କଥା ମନେ ଥିବ, KGF 2ର କଥା ବି ଆପଣମାନଙ୍କୁ ମନେ ଥିବ, ଯେଉଁ KGF 2ରେ କି ୟଶକୁ ଦେଖିବା ପାଇଁ ରାତି 3ଟା 15ରୁ ଓଡ଼ିଶାର ଭୁବନେଶ୍ୱର ସିନେମା ହଲ୍ରେ ଭିଡ଼ ଆସିଥିଲା। ମନେ ପଡ଼ୁଛି ତ KGF 2? ଟକ୍ସିକ୍ ଆସିବ, ତାକୁ ନେଇ କେତେ ବଡ଼ ମୋମେଣ୍ଟମ୍ ଗୋଟେ ତିଆରି ହେଇଛି। କିନ୍ତୁ ଟକ୍ସିର ଗୋଟେ ଦୁଇଟା ସିନ୍ ଯେତେବେଳେ ୟଶଙ୍କର ଖରାପ ଯାଉଛି, ଲୋକେ ବି ଆଗ୍ରେସିଭଲି ତାକୁ ପ୍ରକାଶ କରୁଛନ୍ତି, ଏଥିପାଇଁ ଯେ ଅଭିନେତାର ଅଭିନୟକୁ ଲୋକେ ପସନ୍ଦ କରନ୍ତି। ହେଲେ ୟଶ କ'ଣ ସବୁବେଳେ ଏମିତି ଥିଲେ କି? ନାଇଁ। 2009 ମସିହାର କଥା, ୟଶ ଏକ ଅଟୋ ଚଲେଇ ଚଲେଇ ଲୋକଙ୍କୁ ନିଜ ସିନେମା ବିଷୟରେ ବୁଝାଉଥିଲେ। କନ୍ନଡ଼ର ଏକ ଛୋଟ ମୋଟ ଷ୍ଟାର ହେଇଥିଲେ। ଯେମିତି ଆମ ଓଡ଼ିଶାରେ ଅନେକ ଗୁଡ଼ିଏ ଫିଲ୍ମ ହୁଏ, ଅନେକ ଗୁଡ଼ିଏ ଷ୍ଟାର ହୁଅନ୍ତି। ଓଡ଼ିଆ ଫିଲ୍ମର ଅନେକ ଗୁଡ଼ିଏ ଷ୍ଟାର ନିଜକୁ ବହୁତ ବଡ଼ ମାନନ୍ତି, ମାନିବା ଜରୁରୀ ମଧ୍ୟ। କିନ୍ତୁ ସାଉଥ ଇଣ୍ଡଷ୍ଟ୍ରିରେ ସେଇଟା ଟିକେ କମ୍ ହୁଏ। କନ୍ନଡ଼ରେ ଯେତେବେଳେ ଫିଲ୍ମ କରୁଥିଲେ ଇଏ 2009 ମସିହାରେ, ତାଙ୍କ ଫିଲ୍ମରେ ସେ ଏକ ଛୋଟ ଅଭିନୟ କରିଥିଲେ, ଯେଉଁ ଅଭିନୟରେ ସେ ନିଜେ ଏକ ଅଟୋ ଡ୍ରାଇଭର ହେଇଥିଲେ। ସିନେମାରେ ଲୋକେ ତାଙ୍କୁ ଚିହ୍ନି ନଥିଲେ, ଲୋକଙ୍କ ଘରେ ସେ ପହଞ୍ଚି ନଥିଲେ। ସେଇଥିପାଇଁ ସେ ନିଜେ ଅଟୋ ଚଲେଇ ଚଲେଇକି ଲୋକଙ୍କୁ ନିଜର ସିନେମାର ପୋଷ୍ଟର ବାଣ୍ଟିଥିଲେ। ଅନୁମାନ କରନ୍ତୁ, 2009ର ସେ ହିରୋ, 2009ର ସେ ଅଭିନେତା ଆଜି ଦୁନିଆର ସବୁଠୁ ବଡ଼ ହାଇ ବଜେଟ୍ କୁହାଯାଉଛି, ପାଖାପାଖି 1000 କୋଟି ଟଙ୍କା ଚାର୍ଜ କରିଛନ୍ତି ଇଏ ସିନେମାର ଦୁଇଟା ଯାକ ପାର୍ଟ ପାଇଁ। ଅନୁମାନ କରିପାରୁଛନ୍ତି ତ କେତେ ବଡ଼ ଷ୍ଟାର ଆଜି ହେଇଛନ୍ତି? ତ ଦୁନିଆ ନସିବ ଯେଉଁ କୁହାଯାଏ ନା, ଭାଗ୍ୟ ଆପଣଙ୍କୁ କୋଉଠି ନା କୋଉଠି ଆଣିକି ସିଏ କେତେବେଳେ ବଡ଼ ଷ୍ଟାର ବନେଇ ଦେଇପାରେ।
ୟଶଙ୍କ କ୍ଷେତ୍ରରେ ସୀତା। ଦ୍ୱିତୀୟ ଘଟଣାଟି ହେଉଛି ନମିଶ ମଲହୋତ୍ରା କଥା। ମୁଁ ନମିଶ ମଲହୋତ୍ରାଙ୍କ ନାଁ ଏଥିପାଇଁ କହୁଛି ଯେ ଫିଲ୍ମର ସେ ପ୍ରଯୋଜକ, 4000 କୋଟି ଟଙ୍କା ଖର୍ଚ୍ଚ କରି ସେ ସିନେମାଟେ କଲେ। କ'ଣ ସେ ସେମିତି ଥିଲେ କି ବା ସିନେମା ତିଆରି କରିବା ପାଇଁ ଏତେ ଗୁଡ଼ା ଫଣ୍ଡ ଆଣିଲେ କେଉଁଠୁ? ନମିଶ ମଲହୋତ୍ରା କିଏ ଯଦି ଆପଣ ଟିକେ ବୁଝିବେ, 1990 ମସିହାର ମୁମ୍ବାଇର ଏକ ସ୍ଲମ୍ରେ ରହୁଥିବା ପିଲାଟେ, ଯିଏକି ନିଜ ସ୍ୱପ୍ନ ଦେଖିଥିଲା ଭାରତୀୟ ସିନେମାରେ କିଛି ନୂଆ କରିବା ପାଇଁ। ନୂଆ କାହାଣୀ ନୁହେଁ, ନୂଆ ପ୍ରଡ୍ୟୁସର ନୁହେଁ, ନୂଆ ଭାବରେ କିଛି କରିବାର ଅର୍ଥ ହେଉଛି ଗ୍ରାଫିକ୍ ଭିଏଫ୍ଏକ୍ସ ସହିତ ଖେଳିବା। ହେଲେ 90 ମସିହାରେ କିଏ ଗ୍ରାଫିକ୍ ଭିଏଫ୍ଏକ୍ସ ଖେଳୁଥିଲା? ଆପଣଙ୍କୁ ତ ଫାଇଟିଂ ବେଳେ ବି ଢିସୁମ୍ ଢାସୁମ୍ ସାଉଣ୍ଡ ହେଉଥିଲା, ମନେ ଥିବ। ହେଲେ ସେଇ ନମିଶ ମଲହୋତ୍ରା ଗ୍ରାଫିକ୍ସ ଶିଖିଲେ। ଯେଉଁ ଇନଷ୍ଟିଟ୍ୟୁସନରେ ଗ୍ରାଫିକ୍ସ ଶିଖିଲେ, ସେ ଇନଷ୍ଟିଟ୍ୟୁସନରେ ଥିବା ଯେଉଁମାନେ ସାର୍ ମାନେ, ଯେଉଁମାନେ ଟ୍ରେନର ମାନେ, ତାଙ୍କୁ ହିଁ ହାୟାର କରିକି ଗୋଟେ କମ୍ପାନୀ ତିଆରି କଲେ। ସେ କମ୍ପାନୀ ପାଖାପାଖି 70 ଲକ୍ଷ ଟଙ୍କାର ଏକ ଟର୍ନ ଓଭର ଦେଲା। ଭଲ ବିଜନେସ୍ କରିବେ ବୋଲି ଆଶା ଥିଲା। ହଲିଉଡକୁ ଯାଇକି ବ୍ୟବସାୟ କରିବେ ବୋଲି ଭାବିଲେ 2011, 12, 13 ମସିହାରେ। ହେଲେ ଠିକ୍ ସେ ସମୟରେ ହଲିଉଡରେ ରେସେସନ୍ ଆସିଯାଇଥିଲା, ଆପଣ ଜାଣିଥିବେ କେତେ ବଡ଼ କ୍ଷତି ହେଲା। ହେଲେ ସେ ସମୟରେ ଅବତାର ଫିଲ୍ମ ତିଆରି ପାଇଁ ପ୍ରୋସେସିଂ ଚାଲିଥାଏ ଏବଂ ଜେମ୍ସ କ୍ୟାମରନଙ୍କ ସେ ଫିଲ୍ମଟେ ଭାରତୀୟ ମାଇଥୋଲୋଜି ଉପରେ ବି ତିଆରି ହେଇଥିଲା। ଆଉ ଏ ଭାରତୀୟଙ୍କୁ, ନମିଶ ମଲହୋତ୍ରାଙ୍କୁ ସେ ପସନ୍ଦ କରନ୍ତି ଆଉ ତାଙ୍କ କମ୍ପାନୀକୁ ସେ ସାଇନ୍ କରନ୍ତି ଅବତାର ପାଇଁ। ଅବତାର ତିଆରି ହୁଏ। ପରବର୍ତ୍ତୀ ସମୟରେ ଡି ନେଗେଟିଭ ନାମରେ ହଲିଉଡର ସବୁଠୁ ବଡ଼ ଯାହାକୁ ଭିଏଫ୍ଏକ୍ସ କମ୍ପାନୀ କୁହାଯାଏ, ତାକୁ ଅକୁପାଏ କରନ୍ତି ନମିଶ ମଲହୋତ୍ରା। 2 କୋଟିର କମ୍ପାନୀ ଯାଇକି କେତେ ବଡ଼ କମ୍ପାନୀ ହେଇଗଲା, 70 କୋଟିରୁ ବମ୍ବେରୁ ଆରମ୍ଭ କରିଥିଲେ। ଏବଂ ଏତେ ସବୁ କରିଲା ପରେ, ଡୋନ୍, ଇଣ୍ଟରସେପ୍ଟର, ସ୍ପାଇଡରମ୍ୟାନର ଅନେକ ଗୁଡ଼ିଏ ପାର୍ଟରେ କାମ କରିବା ପରେ, ଟିଭି ସିରିଜ୍, ୱେବ୍ ସିରିଜ୍ରେ କାମ କରିବା ପରେ ନମିଶ ମଲହୋତ୍ରା ଭାରତରେ ସିନେମା କରିବାକୁ ତିଆରି କଲେ ନିଜର ପ୍ରସ୍ତୁତି ଏବଂ ବ୍ରହ୍ମାସ୍ତ୍ରରେ କିଛି ପାର୍ଟ ଏବଂ ପରବର୍ତ୍ତୀ ସମୟରେ ରାମାୟଣ। ରାମାୟଣଠୁ ଆଉ ବଡ଼ ଫ୍ୟାଣ୍ଟାସି କ୍ୟାରେକ୍ଟର କ'ଣ ହେଇପାରେ ଦୁନିଆରେ? ଆପଣଙ୍କୁ ଲାଗୁଛି କି ଭାରତରେ ବା ବିଶ୍ୱରେ ଆଉ କୌଣସି କାହାଣୀ ଯେଉଁଠିକି ଏତେ ବଡ଼ ଭିଏଫ୍ଏକ୍ସର ବ୍ୟବହାର କରିବେ? ଏବେ ଦୁଇ ତିନିଟା ପ୍ରଶ୍ନ ଏ ସିନେମାକୁ ନେଇକି ଆସୁଛି, ଲାରା ଦତ୍ତଙ୍କର ଚରିତ୍ରକୁ ନେଇକି, ସାଇ ପଲ୍ଲବୀଙ୍କ ଚରିତ୍ରକୁ ନେଇକି ଏବଂ ରଣବୀରଙ୍କର ଚରିତ୍ରକୁ ନେଇକି। ସାଇ ପଲ୍ଲବୀ ଯେପରି ଦେଖାଯାଉଛନ୍ତି, କାଳେ ମା ସୀତା ଭାବରେ ସେ ସୁଟ୍ କରୁନାହାନ୍ତି। ରଣବୀରଙ୍କ ଚରିତ୍ରକୁ ନେଇକି ବି ସେମିତି କୁହାଯାଉଛି। ଏବଂ ସବୁଠୁ ବଡ଼ ହେଉଛି ଲାରା ଦତ୍ତଙ୍କର ଚୁଟି ଷ୍ଟ୍ରେଟନିଂ କରିବାକୁ ନେଇକି ଅନେକ ଗୁଡ଼ିଏ କମେଣ୍ଟ ଆସୁଛି ସୋସିଆଲ ମିଡ଼ିଆରେ। କମେଣ୍ଟ ଦେବା ଠିକ୍ ଅଛି, କିନ୍ତୁ ଦେଖନ୍ତୁ, ଆପଣ ଅନୁମାନ କରନ୍ତୁ, ଯେଉଁଠି ପୁଷ୍ପକ ବିମାନ ରହିଛି ଯେଉଁ ସମୟରେ, ସେ ସମୟରେ ଚୁଟି ଷ୍ଟ୍ରେଟନିଂ କରିବା ପାଇଁ ବ୍ୟବସ୍ଥା ନଥିଲା କି? ଇଏ ବି ଗୋଟେ ଲଜିକାଲ ପଏଣ୍ଟ ଭାବିବେ। ପୁଷ୍ପକ ବିମାନ, ଐରାବତ, ହାତୀଠୁ ଆରମ୍ଭ କରି ଅନେକ ବଡ଼ ବଡ଼ ସିନ୍ ଏ ସିନେମାରେ ରହିଛି। କାନଭାସରେ ଟ୍ରେଲରରେ 4 ମିନିଟ୍ 10 ସେକେଣ୍ଡ ଟ୍ରେଲରକୁ ଭରପୁର ଭଲ ପାଇବା ମିଳିଛି। 4ଟା 15ରେ ବ୍ରହ୍ମ ମୁହୂର୍ତ୍ତରେ ଟ୍ରେଲର ଭାରତରେ ଏମିତି ପ୍ରଥମ ଥର ପାଇଁ ହେଇଥିବ। ପୁଷ୍ପା ବେଳକୁ ହେଇଥିଲା, କିନ୍ତୁ ବ୍ରହ୍ମ ମୁହୂର୍ତ୍ତ ଭୋରରେ ନଥିଲା। ଏଭଳି ପରିସ୍ଥିତିରେ ସିନେମା ଦୀପାବଳିରେ ଆସୁଛି ଦୁଇଟା ପାର୍ଟ ହେଇକି। ଇଏ ଆଦିପୁରୁଷ_ଭଳି_ହେବ ନା ଆଦିପୁରୁଷଠୁ ଭଲ ହେବ ନା ପୁରୁଣା ରାମାୟଣଠୁ ଭଲ ହେବ? ପୁରୁଣା ରାମାୟଣ ଅରୁଣ ଗୋବିଲ ଯିଏ ଶ୍ରୀରାମ ହେଇଥିଲେ, ସିଏ ଏଥିରେ ଦଶରଥ ଭୂମିକାରେ ଅଛନ୍ତି। ଗୋଟେ ଦୁଇଟା ନେଗେଟିଭ ସେଟ୍ସ, ଗୋଟେ ଦୁଇଟା ଖରାପ ଜିନିଷ ବି ଟ୍ରେଲରରେ ନଜର ଆସୁଛି, କିନ୍ତୁ ଖରାପକୁ ନୁହେଁ, ଭଲକୁ ଟିକେ ଅଧିକା ଦେଖିବା। ସିନେମା ରିଲିଜ୍ ହେଲା ପରେ ଜଣାପଡ଼ିବ ଯେ କିଏ କେଉଁ ଚରିତ୍ର ଅଭିନୟ କରିଛନ୍ତି। ଆପଣଙ୍କୁ ଟ୍ରେଲର କେମିତି ଲାଗିଛି, ମତାମତ ସେୟାର କରିପାରିବେ। ନମସ୍କାର, ମୁଁ ପ୍ରସେନଜିତ।